ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ, ସାରା ରାଜ୍ୟରେ ଏମିତିକି ସ୍ଥିତି ଶୀତକୁ ନେଇକରି ଟିକେ ସଙ୍ଗୀନ ରହିଛି। ସାରା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ତା ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଆହୁରି 3 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ମିଳିବ ନାହିଁ, ଏ ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଉଛି। ଅର୍ଥାତ୍ ଘନ କୁହୁଡ଼ି ଆହୁରି 3 ଦିନ ରହିବ। ଆସନ୍ତାକାଲିଠାରୁ 1 ତାରିଖ ଯାଏଁ ସତର୍କ ସୂଚନା ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି ଏବଂ ସାରା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ, ତା ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ ଏବଂ ଆହୁରି 3 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ମିଳିବ ନାହିଁ। ପାଣିପାଗ ବିଭାଗ ଏ ବଡ଼ ସୂଚନା ଦେଉଛି ଏବଂ ଆସନ୍ତା 3 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ମିଳିବ ନାହିଁ। ଆଜି ବିଭିନ୍ନ ସ୍ଥାନରୁ ମଧ୍ୟ ସକାଳୁ ସକାଳୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ତା ସାଙ୍ଗକୁ କୁହୁଡ଼ି, ରାସ୍ତା ଦେଖା ମଧ୍ୟ ଯାଉନାହିଁ, ଗମନାଗମନ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି ଏବଂ ପ୍ରବଳ ଥଣ୍ଡା ଉପକୂଳରୁ ଉପାନ୍ତ ସବୁ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏବଂ ପାଣିପାଗ ବିଭାଗ ତ ଏକଥା କହିଲାଣି ଯେ ଆହୁରି 3 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ନାହିଁ, ପ୍ରବଳ ଥଣ୍ଡା ଅନୁଭୂତ ହେବ। କାଲିଠାରୁ ଆସନ୍ତା 1 ତାରିଖ ଯାଏଁ, ଅର୍ଥାତ୍ ନୂଆବର୍ଷ ଯାଏଁ ସତର୍କ ସୂଚନା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ପ୍ରବଳ ଥଣ୍ଡା, ତା ସାଙ୍ଗକୁ ଘନ କୁହୁଡ଼ି। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ, ସାରା ରାଜ୍ୟରେ ଏମିତିକି ସ୍ଥିତି ଶୀତକୁ ନେଇକରି ଟିକେ ସଙ୍ଗୀନ ରହିଛି। ସାରା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ତା ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଆହୁରି 3 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ମିଳିବ ନାହିଁ, ଏ ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଉଛି। ଅର୍ଥାତ୍ ଘନ କୁହୁଡ଼ି ଆହୁରି 3 ଦିନ ରହିବ। ଆସନ୍ତାକାଲିଠାରୁ 1 ତାରିଖ ଯାଏଁ ସତର୍କ ସୂଚନା ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି ଏବଂ ସାରା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ, ତା ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ ଏବଂ ଆହୁରି 3 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ମିଳିବ ନାହିଁ। ପାଣିପାଗ ବିଭାଗ ଏ ବଡ଼ ସୂଚନା ଦେଉଛି ଏବଂ ଆସନ୍ତା 3 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ମିଳିବ ନାହିଁ। ଆଜି ବିଭିନ୍ନ ସ୍ଥାନରୁ ମଧ୍ୟ ସକାଳୁ ସକାଳୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ତା ସାଙ୍ଗକୁ କୁହୁଡ଼ି, ରାସ୍ତା ଦେଖା ମଧ୍ୟ ଯାଉନାହିଁ, ଗମନାଗମନ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି ଏବଂ ପ୍ରବଳ ଥଣ୍ଡା ଉପକୂଳରୁ ଉପାନ୍ତ ସବୁ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏବଂ ପାଣିପାଗ ବିଭାଗ ତ ଏକଥା କହିଲାଣି ଯେ ଆହୁରି 3 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ନାହିଁ, ପ୍ରବଳ ଥଣ୍ଡା ଅନୁଭୂତ ହେବ। କାଲିଠାରୁ ଆସନ୍ତା 1 ତାରିଖ ଯାଏଁ, ଅର୍ଥାତ୍ ନୂଆବର୍ଷ ଯାଏଁ ସତର୍କ ସୂଚନା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ପ୍ରବଳ ଥଣ୍ଡା, ତା ସାଙ୍ଗକୁ ଘନ କୁହୁଡ଼ି। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ, ସାରା ରାଜ୍ୟରେ ଏମିତିକି ସ୍ଥିତି ଶୀତକୁ ନେଇକରି ଟିକେ ସଙ୍ଗୀନ ରହିଛି। ସାରା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ତା ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଆହୁରି 3 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ମିଳିବ ନାହିଁ, ଏ ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଉଛି। ଅର୍ଥାତ୍ ଘନ କୁହୁଡ଼ି ଆହୁରି 3 ଦିନ ରହିବ। ଆସନ୍ତାକାଲିଠାରୁ 1 ତାରିଖ ଯାଏଁ ସତର୍କ ସୂଚନା ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି ଏବଂ ସାରା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ, ତା ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ ଏବଂ ଆହୁରି 3 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ମିଳିବ ନାହିଁ। ପାଣିପାଗ ବିଭାଗ ଏ ବଡ଼ ସୂଚନା ଦେଉଛି ଏବଂ ଆସନ୍ତା 3 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ମିଳିବ ନାହିଁ। ଆଜି ବିଭିନ୍ନ ସ୍ଥାନରୁ ମଧ୍ୟ ସକାଳୁ ସକାଳୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ତା ସାଙ୍ଗକୁ କୁହୁଡ଼ି, ରାସ୍ତା ଦେଖା ମଧ୍ୟ ଯାଉନାହିଁ, ଗମନାଗମନ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି ଏବଂ ପ୍ରବଳ ଥଣ୍ଡା ଉପକୂଳରୁ ଉପାନ୍ତ ସବୁ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏବଂ ପାଣିପାଗ ବିଭାଗ ତ ଏକଥା କହିଲାଣି ଯେ ଆହୁରି 3 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ନାହିଁ, ପ୍ରବଳ ଥଣ୍ଡା ଅନୁଭୂତ ହେବ। କାଲିଠାରୁ ଆସନ୍ତା 1 ତାରିଖ ଯାଏଁ, ଅର୍ଥାତ୍ ନୂଆବର୍ଷ ଯାଏଁ ସତର୍କ ସୂଚନା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ପ୍ରବଳ ଥଣ୍ଡା, ତା ସାଙ୍ଗକୁ ଘନ କୁହୁଡ଼ି।